ସରଗରମ ଧାମନଗର ରାଜନୀତି, ନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ। ମଇଦାନରେ ଅବନ୍ତୀ, ସୂର୍ଯ୍ୟବଂଶୀ, ହରେକୃଷ୍ଣଙ୍କ ଲଢ଼େଇ। ବିଜେଡିରୁ ପ୍ରାର୍ଥୀ ଭାବରେ ଲଢ଼ିବେ ଅବନ୍ତୀ ଦାସ। ଏନେଇ ଦଳ ପକ୍ଷରୁ ଘୋଷଣା କରାଯାଇଛି। ଗତ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟା ଭାବରେ ଜିତିଥିଲେ ଅବନ୍ତୀ ଦାସ। ସେ କାଁପଡ଼ା ପଞ୍ଚାୟତର ସମିତି ସଭ୍ୟା ଭାବେ ନିର୍ବାଚିତ ହୋଇଥିଲେ। ଏବେ ତିହିଡ଼ି ବ୍ଲକ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଛନ୍ତି। ମିଶନ ଶକ୍ତି ଏସ୍ଏଚ୍ଜିରେ ତାଙ୍କର ଅଭିଜ୍ଞତା ରହିଛି। ଏସ୍ଏଚ୍ଜି ସହିତ ଜଡ଼ିତ ଥିବାରୁ ପ୍ରାର୍ଥୀ ଭାବରେ ତାଙ୍କୁ ଚୟନ କରାଯାଇଛି। ସେଭଳି ଧାମନଗର ଉପନିର୍ବାଚନ ପାଇଁ ବାବା ହରେକୃଷ୍ଣ ସେଠୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଏନେଇ ଏଆଇସିସି ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଅନ୍ୟପଟେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ବିଜେପି ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ଏଥିସହିତ ସେ ପ୍ରଚାର ମଇଦାନକୁ ବି ଓହ୍ଲାଇଛନ୍ତି। ପୂର୍ବରୁ ବିଜେପି ଦିବଂଗତ ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ କରିଛି। ବିଜେଡି ସୁପ୍ରିମୋ ଅବନ୍ତୀଙ୍କୁ ପ୍ରାର୍ଥୀ କରି ମହିଳା ସଶକ୍ତିକରଣ ନେଇ ବିଜେଡିର ପ୍ରତିବଦ୍ଧତାକୁ ଦର୍ଶାଇଛନ୍ତି। ଦଳୀୟ ସଂଗଠନ ଏବଂ ଅନୁକମ୍ପା ଭୋଟକୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ବିଜେପି ଲକ୍ଷ୍ୟ ରଖିଥିବା ବେଳେ କଂଗ୍ରେସ ବାବା ହରେକୃଷ୍ଣଙ୍କୁ ପ୍ରାର୍ଥୀ କରି ନିର୍ବାଚନରେ ନିଜ ସମ୍ମାନ ଫେରି ପାଇବାକୁ ଲକ୍ଷ୍ୟ ରଖିଛି। ଧାମନଗରରେ ଏଭଳି ତ୍ରିମୁଖୀ ଲଢ଼େଇ ରାଜ୍ୟ ରାଜନୀତିରେ ଉଷ୍ମତା ଭରିଦେଇଛି। ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ନରେନ୍ଦ୍ର, ଯେତେବେଳେ ବିଜେପି ସୂର୍ଯ୍ୟବଂଶୀଙ୍କ ନାଁ ଘୋଷଣା କଲା ପ୍ରାର୍ଥୀ ଭାବରେ, ସେବେଠୁ ହିଁ ନିର୍ବାଚନୀ ମଇଦାନ ସରଗରମ ହୋଇ ଉଠିଥିଲା ଏବଂ ଏବେ କଂଗ୍ରେସ, ବିଜେଡି ନିଜ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ପରେ ପରେ ନିର୍ବାଚନୀ ମାହୋଲର ତାତି କେମିତି?
ହଁ, ନିଶ୍ଚିତ ଭାବେ ପ୍ରବୀଣ, ଧାମନଗର ଉପନିର୍ବାଚନ ପାଇଁ ଧାମନଗର ରାଜନୀତି ଅତୀବ ସରଗରମ ହୋଇପଡ଼ିଛି ଏବଂ ଯେଉଁ ଆଶା କରାଯାଉଥିଲା ବିଜେଡି କାହାକୁ ଟିକେଟ ଘୋଷଣା କରିବ, ତାହାକୁ ନେଇ ସବୁଠି ସସ୍ପେନ୍ସ ଜାରି ରହିଥିଲା ଏବଂ ଆଶା କରାଯାଉଥିଲା ମୁଖ୍ୟମନ୍ତ୍ରୀ ଏକ ସରପ୍ରାଇଜ ଦେବେ, ତାହା ବି ମଧ୍ୟ ସତ୍ୟ ପ୍ରମାଣିତ ହୋଇଛି। ଏବଂ ବହୁ ଆଶାୟୀ ଥିଲେ ଏବଂ ଗତଥର ଯିଏ ନିର୍ବାଚନ ଲଢ଼ିଥିଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ କୁହନ୍ତୁ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ କୁହନ୍ତୁ ଏବଂ ଅନେକ ଆଶାୟୀ, ସେମାନଙ୍କୁ ବାଦ ଦେଇ ଏବଂ ମହିଳା କାର୍ଡ ଅର୍ଥାତ ମହିଳା ସଶକ୍ତିକରଣକୁ ଯୋଉ କ୍ରିୟାଶୀଳ ବର୍ତ୍ତମାନ ରାଜ୍ୟ ସରକାର କରୁଛନ୍ତି ଏବଂ ସେଇକୁ ଅଧିକ ଆଗକୁ ନେବା ପାଇଁ ଏବଂ ଜଣେ ମହିଳା ପ୍ରାର୍ଥିନୀଙ୍କୁ ବିଜେଡି ଏଥର ଧାମନଗର ଉପନିର୍ବାଚନରେ ପ୍ରାର୍ଥୀ କରିଛି। ସେ ହେଉଛନ୍ତି ତିହିଡି ବ୍ଲକର ଯିଏ ବର୍ତ୍ତମାନର ଅଧ୍ୟକ୍ଷା ଅଛନ୍ତି ଅବନ୍ତୀ ଦାସ। ସେ ପ୍ରଥମ ଥର ପାଇଁ ସମିତି ସଭ୍ୟ ଭାବେ କାଁପଡ଼ା ପଞ୍ଚାୟତ ନିର୍ବାଚିତ ହୋଇଥିଲେ ଏବଂ ପ୍ରଥମ ଥର ପାଇଁ ଅଧ୍ୟକ୍ଷ ହୋଇଥିଲେ ଏବଂ ଅଧ୍ୟକ୍ଷ ହେବାର 6 ମାସ ହୋଇନି ସେ ସିଧାସଳଖ ଭାବରେ ବର୍ତ୍ତମାନ ବିଧାୟକ ବିଜେଡିରେ ପ୍ରମୁଖ ରାଜନୀତିକ ବିଜେଡିରୁ ବିଧାୟକ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ବର୍ତ୍ତମାନ ହୋଇଛନ୍ତି, ଯାହା ସମସ୍ତଙ୍କୁ ମଧ୍ୟ ଚକିତ କରୁଛି। କିନ୍ତୁ ଅନ୍ୟପକ୍ଷେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଘରକୁ ଘର, ଗାଁକୁ ଗାଁ ଯାଇ ମଧ୍ୟ ପ୍ରଚାର କରୁଛନ୍ତି ଏବଂ ତାଙ୍କ ବାପାଙ୍କ ପ୍ରତି ଥିବା ସମ୍ମାନ ସହାନୁଭୂତିକୁ ସେ ତାଙ୍କ ପ୍ରତି କେମିତି ଭୋଟ ତାର ଭୋଟରେ ରୂପାନ୍ତରିତ ହେବ, ସେଥିପାଇଁ ସେ ସମସ୍ତ ପ୍ରକାର ଉଦ୍ୟମ କରୁଥିବା ବେଳେ
ବିଲକୁଲ, ତିନି ପ୍ରମୁଖ ରାଜନୈତିକ ଦଳ ଉଦ୍ୟମ କରୁଛନ୍ତି, କିନ୍ତୁ ଏଠି ଧାମନଗର ଗଡ଼ କାହା ହାତକୁ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ଅଧିକ ସୂଚନା ପାଇଁ।